ଶ୍ରୀମନ୍ଦିର ବିଷୟରେ କିଛି ଆମେ ଜାଣିବା କଥାରେ ପ୍ରଭୁଙ୍କ ବଡ଼ଦେଉଳ ବିଷୟରେ କିଛି ଜାଣି ପ୍ରଭୁଙ୍କର କଥା ଆମେ ଆଲୋଚନା କରିବା। ମହାପ୍ରଭୁ ତ ବଳିଆର ଭୁଜ, ତାଙ୍କର ଏଠି କେତେ କଥା ରହିଛି, ଦେଉଳ ଭିତରେ କେତେ କଥା ରହିଛି, କେତେ ତତ୍ତ୍ୱ କଥା, କେତେ ଗୁପ୍ତ କଥା, ସବୁ ରହସ୍ୟମୟ। ତେଣୁ ନୀଳାଚଳ ଅବଢ଼ା କ'ଣ? ଅବଢ଼ା କହିଲେ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦକୁ ଆମେ ବୁଝିଥାଉ, କେବଳ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ। ତେଣୁ ଅବଢ଼ା ଅର୍ଥାତ୍ ତାକୁ ବଢ଼ାଯାଏ ନାହିଁ, ଏତେ ମହିମା ତାର। କିନ୍ତୁ ନୀଳାଚଳ ଅବଢ଼ା କ'ଣ? ନୀଳାଚଳ ଅବଢ଼ା ହେଉଛି ମହାପ୍ରଭୁ ଯେତେବେଳେ ବଡ଼ଦେଉଳକୁ ଛାଡ଼ି ରଥାରୂଢ଼ ହୋଇ ଗୁଣ୍ଡିଚା ଘରକୁ ଯିବେ, ମହାପ୍ରଭୁ ଗୁଣ୍ଡିଚା ଘରକୁ ଯାଇକରି ସେଠି କେଉଁଠି ଅବସ୍ଥାନ କରିବେ ନା ଆଡ଼ପ ମଣ୍ଡପରେ। ଏବଂ ଆଡ଼ପ ମଣ୍ଡପରେ ଯେଉଁ ମହାପ୍ରସାଦ ମିଳେ ତାକୁ କୁହାଯାଏ ଆଡ଼ପ ଅବଢ଼ା। ନୀଳାଦ୍ରୌ ଦଶବର୍ଷାଣି। ତେଣୁ ଏତେ ମହିମା ସେ ସ୍ଥାନର, କାରଣ ମହାପ୍ରଭୁଙ୍କର ସେ ଜନ୍ମବେଦୀ। ଗୁଣ୍ଡିଚା ମଣ୍ଡପ, ଗୁଣ୍ଡିଚା ମଣ୍ଡପେ ଦିନେ ବୋଲି କୁହାଯାଇଛି। ତେଣୁ ସେଇ ସ୍ଥାନରେ ଅବଢ଼ାର ବିଶେଷ ମହତ୍ଵ। ଏବଂ ଯେତେବେଳେ ମହାପ୍ରଭୁ ଯାତ୍ରାକୁ ସମାପନ କରି ନୀଳାଦ୍ରି ବିଜୟ ଦିନ ଯାଆନ୍ତି ଶ୍ରୀମନ୍ଦିରକୁ, ତା ପରଦିନ ଯେଉଁ ମହାପ୍ରସାଦକୁ ଭକ୍ତମାନେ ପାଇଥାନ୍ତି ତାକୁ ନୀଳାଚଳ ଅବଢ଼ା ବୋଲି କୁହାଯାଇଥାଏ। ଅର୍ଥାତ୍ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗି ହେଉଥିବା ଶ୍ରୀ ମହାପ୍ରସାଦ ଅର୍ଣ୍ଣାଦି ବ୍ୟଞ୍ଜନ, ତାକୁ ଶ୍ରୀ ମହାପ୍ରସାଦ ନୀଳାଚଳ ଅବଢ଼ା ବୋଲି କୁହାଯାଇଥାଏ। ସେଠି ରହିଲେ ମହାପ୍ରଭୁ ଯେଉଁ ମହାପ୍ରସାଦ ଭକ୍ତମାନେ ପାଆନ୍ତି ତାକୁ ଆଡ଼ପ ଅବଢ଼ା ବୋଲି କୁହାଯାଏ। ଏଠି ନୀଳାଚଳ ଅବଢ଼ା। ଜାଣୁଥିଲେ ଶ୍ରୀମନ୍ଦିର ଜାଣିବା କଥାରେ ନୀଳାଚଳ ଅବଢ଼ା ସମ୍ପର୍କରେ ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ। ଫାଳେ କବାଟ ପଡ଼ିଗଲେଣି। ଆଜି ଦୟଣା ଚୋରି, ଦୟଣା ବେଢ଼ା, ମାୟାମୃଗ ପ୍ରସ୍ତାବ, ସୀତା ଚୋରି, ଏତେ ନୀତି ଶ୍ରୀମନ୍ଦିରରେ। ଓ ମହାପ୍ରଭୁଙ୍କର ଏଇ ଯେଉଁ ଦୟଣା କଥା, ଦୟଣା ଚୋରି ଯେଉଁ ଇଏ ଦମନକ ଯାତ୍ରା ପ୍ରଭୁଙ୍କର, ଏ ଯାତ୍ରା ସମ୍ପର୍କରେ ଅନେକ କଥା ରହିଛି। ଯେତେ ମହାପ୍ରଭୁଙ୍କର ଯାତ୍ରା ରହିଛି, ଦ୍ୱାଦଶ ଯାତ୍ରା, ସେ ଦ୍ୱାଦଶ ଯାତ୍ରା ମଧ୍ୟରୁ ଇଏ ମଧ୍ୟ ଗୋଟିଏ ଯାତ୍ରା ପ୍ରଭୁଙ୍କର। ଏବଂ ଆକୁ ଦମନକ ଚତୁର୍ଦ୍ଦଶୀ, ଚୈତ୍ରମାସୀ ଶୀତେ ପକ୍ଷେ ଚତୁର୍ଦ୍ଦଶ୍ୟା ବିଶେଷତଃ ଶ୍ରୀ କୃଷ୍ଣସ୍ୟ ଚ ପ୍ରୀତ୍ୟର୍ଥಂ କାର୍ଯ୍ୟಂ ଦମନକାର୍ପଣମ୍। ତେଣୁ ଯେଉଁ ଯାତ୍ରା ସବୁ ଅନୁସୃତ ହୋଇକରି ଦେଉଳରେ ଅଛି, ସେହି ଦ୍ୱାଦଶ ଯାତ୍ରା ମଧ୍ୟରୁ ପ୍ରମୁଖ ଯାତ୍ରା ତ ଦ୍ୱାଦଶ, ଇଏ ହେଲା ଦ୍ୱାଦଶ ପ୍ରମୁଖ ଯାତ୍ରା ମହାପ୍ରଭୁଙ୍କର। ଆହୁରି କେତେ ଉପଯାତ୍ରା ଅଛି, କେତେ ପର୍ବପର୍ବାଣୀ ମହାପ୍ରଭୁଙ୍କର ଏଠି ବର୍ଷ ସାରା ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ଥିବ, କେଉଁଦିନ ଖାଲି ନାହିଁ।